ସେ ଟୋକାକୁ ଖୋଜିଥାନ୍ତି ଫାର୍ଷ୍ଟ, କାହିଁକିନା ପୋଲିସ ବି ଆକ୍ସନ୍ ନେଲାନି ଆଣ୍ଡ ଏମାନେ ସେ ଝିଅକୁ ହିଁ ବ୍ଲେମ୍ କରୁଛନ୍ତି। ତ ମୁଁ ତ ସେ ଟୋକାକୁ ହିଁ ଖୋଜିଥାନ୍ତି, କାରଣ ଟୋକାଟା ଫେରାର ଅଛି। ସେଇଥିପାଇଁ ତ ଟୋକାର ଫଟୋ ପକେଇଲି ମୁଁ। ତାର ଭିଡ଼ିଓ ଭାଇରାଲ ହେବା ଦରକାର ସିଙ୍ଗଲରେ ଆଣ୍ଡ ବିଚ୍ ରାସ୍ତାରେ। ସେ ଟୋକାର ଫେସ୍ ଆସିବା ଦରକାର। ତାକୁ ବାଡ଼େଇଥିବାର, ଆମେ ବାଡ଼େଇବୁ ତାକୁ, ସେ ବାଲା ଭିଡ଼ିଓ ଭାଇରାଲ ହେବା ଦରକାର। ସେ ପୁଅର କିଛି ଭୁଲ ନାହିଁ। ତା ମାନେ ଯଦି ପୁଅ ସେ କ'ଣ ଜାଣି ଶୁଣିକି ଭିଡ଼ିଓଟା ନିଜେ ଭାଇରାଲ ଥୋଡ଼ି କରିଛି? ସେ ତ ମାନେ ସେଇ ପୁଅଟା ହିଁ ସେୟାର କରିଛି ନା। ତ ଭୁଲଟା ତ ପୁଅର ବି ରହିବ। ତ ତାକୁ ନ କହିକି ସେ ଝିଅକୁ ହିଁ ବ୍ଲେମ୍ କରୁଛନ୍ତି। ଏବେ ଆକ୍ଚୁଆଲି ଯେହେତୁ ତାର ବାବା ନାହାନ୍ତି, ମାଆଙ୍କର ଦେହ ଖରାପ ଆଣ୍ଡ ଭାଇ ଭଉଣୀ ବି ଏମିତି ଲାଇକ୍ ମାନେ ଯାଇପାରୁନାହାନ୍ତି କୁଆଡ଼େ, ବାହାରେ ବୁଲି ପାରୁନାହାନ୍ତି। ସିଏ ବି ବାହାରେ ଲୁଚିକି ବୁଲୁଛି। ତ ମେଣ୍ଟାଲ ଷ୍ଟେଟ୍ ତ ବହୁତ ଖରାପ ହିଁ ଅଛି। ଆକ୍ଚୁଆଲି ଦୁଇ ଜଣଙ୍କ ଦୋଷ ଅଛି, କାହିଁକି ନା ସେମାନେ ଫାର୍ଷ୍ଟ ଭିଡ଼ିଓ କ'ଣ ପାଇଁ କରୁଛନ୍ତି? ସେସବୁ ମାନେ ମୁମେଣ୍ଟର ଭିଡ଼ିଓ କରିବାଟା ଆକ୍ଚୁଆଲି ଭୁଲ। ସେମାନେ କରୁଛନ୍ତି, ଜାଣିପାରୁନାହାନ୍ତି। ଆଉ ତାପରେ ଭୁଲ ହେଉଛି ଯେଉଁ ପୁଅମାନେ ସେୟାର କରୁଛନ୍ତି। ଆଉ ସବୁଠୁ ବଡ଼ ଭୁଲ ହେଉଛି ଆମର ଯେଉଁ କିଛିଟା ରୋଷ୍ଟର ଅଛନ୍ତି ଆଣ୍ଡ କିଛି ଇନଷ୍ଟାଗ୍ରାମର ଯେଉଁମାନେ ସୋ କଲ୍ଡ ରୋଷ୍ଟର୍ସ ଅଛନ୍ତି, ସେମାନେ ଭିଡ଼ିଓକୁ ସେୟାର କରୁଛନ୍ତି, ଡାଇରେକ୍ଟ ପକାଉଛନ୍ତି ସେମାନେ ଭିଡ଼ିଓ। ଆଉ ମାନେ ଯଦି ଗୋଟେ ଝିଅର ଭିଡ଼ିଓ ଭାଇରାଲ ହେଇଛି, ତାର ସିଚୁଏସନ୍ କ'ଣ ସେଟା ଗୋଟେ ଝିଅ ହିଁ ବୁଝିପାରିବ। ବଟ୍ ସେଇଟାକୁ ସେମାନେ ନ ବୁଝିକି ସେଇଟା ଯେଉଁ ସେୟାର କରୁଛନ୍ତି, ମାନେ ଜଷ୍ଟ ଗୋଟେ ହିଁ ଅପସନ୍ ତାଙ୍କ ପାଖରେ ରହୁଛି, କିଛି ରଖିପାରିବେନି, କରିପାରିବେନି। ଆକ୍ଚୁଆଲି ଏଇଥିରେ ଭୁଲ ଝିଅମାନଙ୍କର ବି ଅଛି, କାହିଁକିନା ସେମାନେ ସେଇସବୁ ଜିନିଷ କ'ଣ ପାଇଁ ଭିଡ଼ିଓକୁ ବନଉଛନ୍ତି ବି କ'ଣ ପାଇଁ? କାହିଁକିନା ଏଇଟା ସବୁ ଜୋର ଜବରଦସ୍ତ ହେଇନି। ସୋ ଭିଡ଼ିଓ ସେମାନେ ନିଜ ଜାଣି ଶୁଣିକି ବନେଇଛନ୍ତି। ଆଉ ବହୁତ କିଛି ଅଛି ଏମିତି, ଏବେ କିଛିଟା ଭାଇରାଲ ହେଇଛି ଯେଉଁଟା ଭିଡ଼ିଓ ସେୟାର ବି ହେଇଛି। ତ ସେଗୁଡ଼ା କରିବାଟା ହିଁ ଭୁଲ ଆକ୍ଚୁଆଲି। ମୁଁ ତ ଚାହିଁବି ସେମାନେ ନ କରନ୍ତୁ, କାହିଁକିନା ସେ ଭଉଣୀଟା ବି ଆମ ଭଉଣୀ ହେବ, ତ ନ କରିବା ତ ଦରକାର। ବଟ୍ ମୁଁ ଭାବୁଛି କି ସେମାନେ ବି କରିଦେବେ, କାହିଁକିନା ତାଙ୍କ ମେଣ୍ଟାଲିଟି ହିସାବରେ ସେମାନେ କରିଦେବେ। କାହିଁକିନା ତାଙ୍କ ପାଇଁ ସେ ତ ଗୋଟେ ମାନେ ଭାବୁଛନ୍ତି କି ଆମେ ଝିଅମାନଙ୍କୁ ସୁଧାରି ଦେବୁ। ଆଉ ଝିଅମାନେ ଯାହା ବି କରୁଛନ୍ତି, ସେମାନଙ୍କର ମାନେ କରିୟର ହିଁ ଷ୍ଟାର୍ଟ ହେଉଛି ଝିଅମାନଙ୍କର ଯେଉଁ ଭିଡ଼ିଓଜ ବନାଉଛନ୍ତି, ସେଇଟାକୁ ନେଇକି ହିଁ କରିୟର ଷ୍ଟାର୍ଟ। ତାଙ୍କର ଆଉ କିଛି ଉପରେ କଣ୍ଟେଣ୍ଟ ହିଁ ନାହିଁ, ତ ସେମାନେ ସେୟା ହିଁ କରୁଛନ୍ତି। ଆଉ ମୁଁ ନାଁ ନେଇପାରିବି, ଡାଇରେକ୍ଟଲି କହୁଛି, ଆମର ଗଜପତି ଭାଇ, ସିଏ ଗୋଟେ ଭିଡ଼ିଓ ବନେଇଛନ୍ତି। ସେଥିରେ କହିଛନ୍ତି କି ଏଇ ଝିଅଟା ଯେଉଁ ଭୁଲ କରିଛି, ସେଥିରେ ତ ତାକୁ ଗୋଟେ ବର୍ଷ ବି ଶୁଣିବା ଦରକାର। ବଟ୍ ମାନେ ସେ ପୁଅର କିଛି ଭୁଲ ନାହିଁ। ତା ମାନେ ଯଦି ପୁଅ ସେ କ'ଣ ଜାଣି ଶୁଣିକି ଭିଡ଼ିଓଟା ନିଜେ ଭାଇରାଲ ଥୋଡ଼ି କରିଛି? ସେ ତ ମାନେ ସେଇ ପୁଅଟା ହିଁ ସେୟାର କରିଛି ନା। ତ ଭୁଲଟା ତ ପୁଅର ବି ରହିବ। ତ ତାକୁ ନ କହିକି ସେ ଝିଅକୁ ହିଁ ବ୍ଲେମ୍ କରୁଛନ୍ତି। ବହୁତ କିଛି କହିଛନ୍ତି, ସେ ଭିଡ଼ିଓରେ ବି ବହୁତ କିଛି ହେଇଛି। ଆଣ୍ଡ ଆହୁରି ବହୁତ ସାରା ରୋଷ୍ଟର ଅଛନ୍ତି ଯେଉଁମାନେ ଭିଡ଼ିଓ ଡାଇରେକ୍ଟ ପକାଉଛନ୍ତି। ଗଜପତି ଭାଇ ବି ପକେଇଛନ୍ତି। ଆହୁରି କିଛି ଅଛନ୍ତି, ରୋମିଓ ସାଣ୍ଟି ଆଣ୍ଡ ଅଲ୍, ବହୁତ କିଛି ଅଛନ୍ତି ରୋଷ୍ଟର୍ସ। ମୋତେ ବି ସେଇ ସେୟାର ଥ୍ରୁରୁ ହିଁ ଆସିଥିଲା। ତାପରେ ଆକ୍ଚୁଆଲି ମୋତେ ବହୁତ ଜଣ କମେଣ୍ଟରେ ସେୟାର କଲେ କି ଭାଇ, ଭିଡ଼ିଓ ଗୋଟେ ଭାଇରାଲ ହେଇଛି ଆଣ୍ଡ ଅଲ୍। ମୁଁ ବହୁତ ଦିନ ପୂର୍ବରୁ ଆସିଥିଲା, ବଟ୍ ମୁଁ ଏଟାକୁ ଏତେ ମାନେ ଗୁରୁତ୍ୱ ଦେଇନଥିଲି, କାହିଁକିନା ମୋର ସେଟା ଜନରେ ହିଁ ନୁହଁ। କାହିଁକିନା ମୁଁ ସେଇଟାକୁ ଭିଡ଼ିଓ କେବେ ବନାଏନି, କାହିଁକିନା ଗୋଟେ ଝିଅର ଇଜ୍ଜତ ଉପରେ ମୋତେ କେବେ ପସନ୍ଦ ହିଁ ନୁହଁ ଭିଡ଼ିଓ ବନେଇବା। ତ ଯେତେବେଳେ ଏଇସବୁ ଭିଡ଼ିଓ ଗୁଡ଼ା ସେୟାର ହେଲା କି ଆମକୁ ସେୟାର କର, ଲାଇକ୍ କର, ଆମେ ତୁମକୁ ସେ ଭିଡ଼ିଓ ସେୟାର କରିଦେବୁ। ତାପରେ ବହୁତ ସାରା ରୋଷ୍ଟର୍ସ କ'ଣ କଲେ ନା ଡାଇରେକ୍ଟ ସେଇ ଭିଡ଼ିଓ ଗୁଡ଼ାକୁ ହିଁ ଭାଇରାଲ କଲେ, ପକେଇଲେ ଭିଡ଼ିଓ ଗୁଡ଼ା। ତ ତାପରେ ମୁଁ ଭାବିଲି କି ସେ ଉପରେ ଗୋଟେ ଭିଡ଼ିଓ ବନେଇବା ଦରକାର। ମୁଁ ଫାର୍ଷ୍ଟ ଭାବିଲି କି ଝିଅଟା ମୂର୍ଖ ବୋଲି, ଆଉ ମୋତେ ଆଉ କିଛି ରିଆକ୍ସନ୍ ଆସିନଥିଲା। ମୂର୍ଖ ବୋଲି ଆଉ ମୂର୍ଖାମି ବୋଲି ହିଁ ସେ ଏମିତି ଷ୍ଟେପ୍ ନେଇଛି କି ଭିଡ଼ିଓ ବନେଇଛି। ଯାହା ବି କରିଛି, ମୂର୍ଖାମି ବଶତଃ ହିଁ କରିଛି। ମୁଁ ଭିଡ଼ିଓରେ ବି ବୁଝେଇଛି, କଲ୍ରେ ବି ବୁଝେଇଛି କି ସିଏ ଆକ୍ଚୁଆଲି ତାଙ୍କ ସହିତ ମୁଁ ଯେତେବେଳେ କଥା ହେଲି କଲ୍ରେ, କାହିଁକିନା ମୁଁ ଭିଡ଼ିଓ କରିବା ପୂର୍ବରୁ କଥା ହେଇଛି ତାଙ୍କ ସହିତ। ତ ମୁଁ ଯେତେବେଳେ କଲ୍ କରିଥିଲି, ସେ ମୋତେ କହିଲେ କି ଆକ୍ଚୁଆଲି ମୁଁ ଏଇଟା 2 ଇୟର୍ସ ତଳର ଭିଡ଼ିଓ ତ ଆମେ ବନେଇଥିଲୁ, ସରି, 1 ଇୟର୍ ତଳର ଭିଡ଼ିଓ ତ ବନେଇଥିଲୁ। ବଟ୍ ସେଇଟା ସେ କହିଥିଲା କି ଭିଡ଼ିଓ ଡିଲିଟ୍ କରିଦେବ। ଆଣ୍ଡ ମୁଁ ଯେତେବେଳେ ତାଙ୍କୁ ପଚାରିଥିଲି କି ଭିଡ଼ିଓ ରଖିବାର ଅଛି, କାହିଁକି ରଖିଲ କ'ଣ ପାଇଁ, ସେ କହିଲେ କି ମୁଁ ରଖିନି, ଆମେ ସେଇଟା ଗୋଟେ ମାନେ ଯେହେତୁ ସେ କହିଲା, ଆମେ ଗୋଟେ ମଜାମସ୍ତିରେ ବନେଇଦେଲୁ। ବଟ୍ ତାକୁ ଯେତେବେଳେ ମୁଁ କହିଲି କି ଭିଡ଼ିଓଟା ଡିଲିଟ୍ କରିଦିଅ, ସେ ମୋତେ କହିଲା କି ମୁଁ କ'ଣ ଛପରି କି ଭିଡ଼ିଓ ରଖିବି ଆଣ୍ଡ ସେୟାର କରିବି? ମୁଁ ଖାଲି ଦେଖିକି ଡିଲିଟ୍ କରିଦେବି। ତ ସିଏ ଗୋଟେ ଭରସାରେ ବନେଇଲା, ବଟ୍ ବନେଇବାଟା ବି ଭୁଲ, ବଟ୍ ସେ ଯେଉଁ ଭରସାଟାରେ ବନେଇଲା, ସେଇଟା ବି ବହୁତ ହାର୍ମଫୁଲ୍ ହେଇଗଲା ତା ପାଇଁ। ଏବେ ଆକ୍ଚୁଆଲି ଯେହେତୁ ତାର ବାବା ନାହାନ୍ତି, ମାଆଙ୍କର ଦେହ ଖରାପ ଆଣ୍ଡ ଭାଇ ଭଉଣୀ ବି ଏମିତି ଲାଇକ୍ ମାନେ ଯାଇପାରୁନାହାନ୍ତି କୁଆଡ଼େ, ବାହାରେ ବୁଲି ପାରୁନାହାନ୍ତି। ସିଏ ବି ବାହାରେ ଲୁଚିକି ବୁଲୁଛି। ତ ମେଣ୍ଟାଲ ଷ୍ଟେଟ୍ ତ ବହୁତ ଖରାପ ହିଁ ଅଛି। ମୁଁ ଫାର୍ଷ୍ଟ ସେ ଟୋକାକୁ ତ ଖୋଜିଥାନ୍ତି ଫାର୍ଷ୍ଟ ଥିଙ୍ଗ, ଆଣ୍ଡ ଅବଭିୟସଲି ଭଉଣୀକୁ ତ ମାନେ ଶୋଧି ବି ଥାନ୍ତି। ମୁଁ ସେ ଟୋକାକୁ ଖୋଜିଥାନ୍ତି ଫାର୍ଷ୍ଟ, କାହିଁକିନା ପୋଲିସ ବି ଆକ୍ସନ୍ ନେଲାନି ଆଣ୍ଡ ଏମାନେ ସେ ଝିଅକୁ ହିଁ ବ୍ଲେମ୍ କରୁଛନ୍ତି। ତ ମୁଁ ତ ସେ ଟୋକାକୁ ହିଁ ଖୋଜିଥାନ୍ତି, କାରଣ ଟୋକାଟା ଫେରାର ଅଛି। ସେଇଥିପାଇଁ ତ ଟୋକାର ଫଟୋ ପକେଇଲି ମୁଁ। ତାର ଭିଡ଼ିଓ ଭାଇରାଲ ହେବା ଦରକାର ସିଙ୍ଗଲରେ ଆଣ୍ଡ ବିଚ୍ ରାସ୍ତାରେ। ସେ ଟୋକାର ଫେସ୍ ଆସିବା ଦରକାର।
ତାର ଭାଇ କୋଉ ଭିଡିଓ ଭାଇରାଲ, ଗୋଟେ ଝିଅର ଭିଡିଓ ଭାଇରାଲ ହେଲେ ସେ
ତାକୁ ବାଡ଼େଇଥିବାର, ଆମେ ବାଡ଼େଇବୁ ତାକୁ, ସେ ବାଲା ଭିଡ଼ିଓ ଭାଇରାଲ ହେବା ଦରକାର।
ସମସ୍ତଙ୍କ ଆଗରେ, ସେଇ ଝିଅର ବି ସମସ୍ତଙ୍କର ବି ଭୁଲ ମାଗିବା ଦରକାର। ସେ ସେଇଟା ତ କହିପାରିବେନି କିଏ ବାହା ହେବେ କି ନ ହେବେ, ବଟ୍ ଯିଏ ବୁଝିବା ପିଲା ଥିବ ସେ ଡେଫିନେଟଲି ଭାବିବ କି ଏଇଟା ଭୁଲ ବଶତଃ ହେଇଛି। ବାକି ଆଉ କିଛି କମେଣ୍ଟ ସେଥିରେ କରିପାରିବିନି। ସେଇଟା ଗୋଟେ ମେଣ୍ଟାଲ ଷ୍ଟ୍ରେସ୍, ସେଇଟା କିଛି କହିହେବନି, ସେଇଟା ମୁମେଣ୍ଟରେ ହେଇଯାଏ। ବଟ୍ ତାକୁ ଭିଡ଼ିଓଗ୍ରାଫି କରିବା ଆଣ୍ଡ ସେଇଟାକୁ କ୍ୟାପଚର କରିକି ରଖିବା, ସେୟାର କରିବା, ସେଇଟା ଭୁଲ। ଆକ୍ଚୁଆଲି ଏତେ ଫ୍ରାଙ୍କ ହୁଅନ୍ତୁନି ଏଠି। ନିଜ ମାନେ ନିଜ ଭାଇକୁ ବି ମାନେ ଟ୍ରଷ୍ଟ କରିହେବନି। ସୋ କାହାକୁ ଟ୍ରଷ୍ଟ କରିକି ଏସବୁ ଜିନିଷ ସେୟାର କରିବା ଆଣ୍ଡ ବନେଇବା ତା ସହିତ, ସେଇଟା ମୂର୍ଖାମି। କାହାକୁ ବି ଏଠି ସାଙ୍ଗସାଥି କାହାକୁ ବି ଟ୍ରଷ୍ଟ କରିହେବନି, ସମସ୍ତେ ଏଠି ଫାଇଦା ପାଇଁ ଅଛନ୍ତି। ବହୁତ କିଛି ଆପଣଙ୍କର ଟ୍ରଷ୍ଟ ହେଇପାରେ, ଆପଣଙ୍କର ଭିଡ଼ିଓଜର ସେୟାର ହେଇପାରେ, ସବୁ କିଛି ହେଇପାରେ। ତ କାହାକୁ ବିଶ୍ୱାସ କରିବା ମୂର୍ଖାମି। ଏଇଟାରେ ଆମେ ସଜେସନ୍ ଦେଇପାରିବା, କାହିଁକିନା ମୁଁ ଯେହେତୁ ଗୋଟେ ରୋଷ୍ଟର, ମୁଁ ସଜେସନ୍ ଦେଇପାରିବି କି ସେ ଜିନିଷ ନ କରିବା। ଯେମିତିକି ମୁଁ ବହୁତ ଦିନ ପରେ ବୋଧେ ଭିଡ଼ିଓ ଭାଇରାଲ ହେଇଥିଲା 7ରେ, ମୁଁ 31 ୟା 2ରେ, ଆଜି 3 ତାରିଖ, 3 ତାରିଖରେ ମୁଁ କଲି, ଗୋଟେ ମାସ ପରେ ମୁଁ ଭିଡ଼ିଓ ବନେଇଲି। କାହିଁକିନା ମୋତେ ଭିଡ଼ିଓ ବନେଇବାଟା ନେସେସରି ଲାଗିଲା, ସେଥିପାଇଁ ବନେଇଲି। କାହିଁକିନା ବହୁତ ଭାଇରାଲ ହେଉଥିଲା ଜିନିଷଟା, ତ ମୋତେ ରୋକିବାର ଥିଲା। ବଟ୍ ଏମାନେ ସେଇଟାକୁ ଭ୍ୟୁଜ୍ ଆଉ ମାନେ ଟ୍ରେଣ୍ଡ ବନେଇଦେଲେଣି, ଆଉ ସେଇ ଯେଉଁ ଅଏଲ୍ର ନାଁ କହିକି ସେଇଟାକୁ ଟ୍ରେଣ୍ଡ ବନେଇଦେଲେଣି। ତ ସେମାନଙ୍କର ରାଇଟ୍ସ ନାହିଁ କି ଏଇଟାକୁ ଏତେ ଖରାପରେ ପ୍ରେଜେଣ୍ଟ କରିବା। ଆଟଲିଷ୍ଟ ସେମାନେ ତାକୁ ବୁଝେଇ ପାରିଥାନ୍ତେ, ବଟ୍ ବୁଝେଇଲେନି। ଆକ୍ଚୁଆଲି ଏଇ ଯେଉଁ କଣ୍ଟେଣ୍ଟ ଗୁଡ଼ାରେ ନା, ଏଗୁଡ଼ା ସବୁ ଲିମିଟେଡ୍ ବାଜେ ୟୁଟ୍ୟୁବ୍ ଥ୍ରୁରୁ, ସେମାନଙ୍କର ବି ସବୁ ଲିମିଟେଡ୍ ବାଜିଥିବ, ମାନେ ୟେଲୋ ଡଲାର ବାଜେ। ବଟ୍ ଏମାନେ କ'ଣ କରୁଛନ୍ତି ନା, ଭାଇରାଲ ହେବା ପାଇଁ ବନଉଛନ୍ତି, ପଇସା ପାଇଁ ବନେଇ ନାହାନ୍ତି। ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ଆଡ୍ସ ବାଜୁନଥିବ, ଆପଣ ଦେଖିବେ ଆଡ୍ସ ନାହିଁ, ସେମାନେ ଭାଇରାଲ ହେବା ପାଇଁ ବନଉଛନ୍ତି। ଆଉ ଗୋଟେ ମଜାମସ୍ତିରେ ବନାନ୍ତି ଏମାନେ। ଏମାନଙ୍କର ମାଇଣ୍ଡରେ କିଛି ନଥାଏ କି ହାର୍ଟରେ ନଥାଏ କି କିଛି, ତାଙ୍କ ପାଇଁ କିଛି ନୁହଁ, କିଛି ନୁହଁ। ମୁଁ ଦେଖୁ ମାନେ ମୁଁ ସିରିୟସଲି ମୁଁ ଏବେ ଗୋଟେ ଭିଡ଼ିଓ ଦେଖିଥିଲି, ଯୋଉଟା ଗଜପତି ଭାଇଙ୍କର କହିଲି, ମୁଁ ଦେଖିଥିଲି ଭିଡ଼ିଓ, ସେ ମାନେ ସେ ଏମିତି ପ୍ରେଜେଣ୍ଟ କରୁଛନ୍ତି ନା, ଯେମିତିକି ମାନେ ସେଟା ଗୋଟେ ଝିଅ ନୁହଁ, ଗୋଟେ ଜଷ୍ଟ ଆନିମଲ୍ ସେଇଭଳିଆ ପ୍ରେଜେଣ୍ଟ କରିଛନ୍ତି କି ବହୁତ କିଛି କହିଛନ୍ତି, ବହୁତ ଏପଟ ସେପଟ କହିଛନ୍ତି। ବାକି ଆଉ ଜଣେ ଲେଡି ବି କହିଛନ୍ତି, ମୁଁ ଏବେ ରିସେଣ୍ଟ ଆଜି ହିଁ ଭିଡ଼ିଓ ଦେଖୁଥିଲି, କେଉଁ ଗୋଟେ ପରବ ୟା କେଉଁ ଗୋଟେ ଚ୍ୟାନେଲରେ ସମଥିଙ୍ଗ ପଡ଼ିଛି, ସେଥିରେ ଗୋଟେ ଲେଡି ଜଣେ, ନାରୀ ନେତ୍ରୀ ଜଣେ, ସେ ବିଫୋର୍ ମୋ ନାଁରେ ବି ଗୋଟେ କହିଥିଲେ କି ମୁଁ ଝିଅମାନଙ୍କୁ ସପୋର୍ଟରେ ଭିଡ଼ିଓଜ୍ ବନାଏ। ବଟ୍ ସିଏ ସେଥିରେ ଏଇଥିରେ ବାଇଟ୍ରେ କହିଛନ୍ତି କି ସେ ଝିଅର ହିଁ ଭୁଲ, ସେ ଟୋକା ଉପରେ ଭୁଲ ନୁହଁ। ମିଡ଼ିଆ ବାଲା ବି ତାଙ୍କୁ ପଚାରୁଛନ୍ତି କି ସେ ଟୋକାକୁ କାହିଁକି ବ୍ଲେମ୍ ହେଉଛି ଆଣ୍ଡ ଅଲ୍। ବଟ୍ ସେଟାରେ ଗୋଟେ ବୁଝିବା କଥା କି ଗୋଟେ ଝିଅର ଇଜ୍ଜତଟା ଟୋଟାଲି ପଡ଼ିଯାଇଛି, ତାକୁ ଆଉ ଉଠେଇ ପାରିବେନି, କେହି ବି ଉଠେଇ ପାରିବେନି। ତ ସେଇଟାକୁ ନେଇକି ସିଏ ତ ନିଜେ ହିଁ ସେୟାର କରିନି ନା। ସେ ଯେଉଁ କହୁଛନ୍ତି କି ଭିଡ଼ିଓ ଝିଅମାନେ ଏମିତି କରୁଛନ୍ତି, ସେମାନେ ତାଙ୍କ ପ୍ରାଇଭେଟ୍ ସ୍ପେସ୍ରେ କରିଥିଲେ, ସେ ତମ ଆଗରେ କରିନଥିଲେ କି ଯେଉଁମାନେ ଷ୍ଟେଜ୍ରେ ନାଚୁଛନ୍ତି ସେମାନଙ୍କ ଭଳିଆ କରିନଥିଲେ। ସେମାନେ ପ୍ରାଇଭେଟ୍ ସ୍ପେସ୍ରେ କରିଥିଲେ, ଭିଡ଼ିଓ ବନେଇଥିଲେ ଆଣ୍ଡ ଭିଡ଼ିଓଟା ଗୋଟେ ଟ୍ରଷ୍ଟରେ ବନା ହେଇଥିଲା। ସେ ଟ୍ରଷ୍ଟଟା ବ୍ରେକ୍ ହେଇକି ସେୟାର ହେଇଛି, ସେଇଟା ବୁଝିବା ଦରକାର। ଆଉ ଏମାନେ ସେଇଟା ନ ବୁଝିକି ତାକୁ ସେୟାର କରୁଛନ୍ତି। ଆଣ୍ଡ ଇଏ ବି ଯେଉଁ ନାରୀ ନେତ୍ରୀ, ସେ ବି ସେମିତି କହିଛନ୍ତି, ଗୋଟେ ନାରୀ ହେଇକି ବି ସେମିତି କହିଛନ୍ତି। ତ ଏଠି କିଛି ବି କେହି ବି କହିପାରିବେ। ସେ ମାନେ ସୁଇସାଇଡ୍ ଆଟେମ୍ପ୍ଟ ପାଇଁ କହିଥିଲେ କି ମୁଁ ଏମିତି ମାନେ ସିଚୁଏସନ୍ ଏମିତି ହେଇଥିଲା, କ୍ରିଏଟ୍ ହେଇଥିଲା। ବଟ୍ ଏବେ ସିଏ ମାନେ ଯେହେତୁ ସେ ଚାହୁଁଛନ୍ତି କି ମାନେ ସିଏ ବି ଜଷ୍ଟିସ୍ ପାଇବା ଦରକାର, ସେ ଚାହୁଁଛନ୍ତି କି ମୋତେ ବି ଜଷ୍ଟିସ୍ ମିଳୁ, କାହିଁକିନା ପୋଲିସ ବି ମୋର କିଛି ପଦକ୍ଷେପ ନେଇନଥିଲା, ମୋତେ ବି ଫେରାଇ ଦେଇଥିଲେ। ବଟ୍ ମୁଁ ଚାହୁଁଛି କି କିଛି ଜଷ୍ଟିସ୍ ମିଳୁ, that's Y ମୁଁ ଭିଡ଼ିଓ ବନେଇଲି ଆଣ୍ଡ ମୁଁ ଚାହୁଁଛି କି ସେ ଜଷ୍ଟିସ୍ ମିଳୁ ତାକୁ।
ତ ସେ ପୁଅର ଅବସ୍ଥା, ମାନେ ତା ସହିତ କଥା ହେଇଛନ୍ତି, ଯୋଉ ପୁଅ ସହିତ?
ନା, ସିଏ ଫେରାର ଅଛି ଆକ୍ଚୁଆଲି। ସେ ଓଲ୍ଡ ଟାଉନ୍ର, ବଟ୍ ଫେରାର ଅଛି। ମୁଁ ଫାଷ୍ଟ ପଚାରିବି କି ସିଏ ସେୟାର କରିଛି ନା ଆଉ କିଏ ସେୟାର କରିଛି ତା ଫୋନ୍ରୁ, ଆଉ ସେଟାର ପ୍ରୁଫ୍ ନେବି। ଯଦି ସିଏ ସେୟାର କରିଥିବ, ଦୁଇଟା ଚାପୁଡା ମାରିବି, ତାପରେ ପୋଲିସରେ ଦେବି। ମୋତେ ଲାଗୁନି ଭଲ ପାଇଥିବେ ବୋଲି କେବେ ବି, ମାନେ ମୋତେ ବି ଲାଗୁନି। ସେ ଯଦି ତାର ଭିଡ଼ିଓ ଭାଇରାଲ କରିପାରୁଛନ୍ତି, ଦେନ୍ ତାଙ୍କ ଫ୍ୟାମିଲିର କାହାର ବି କରିପାରିବେ, କାହିଁକିନା ତାଙ୍କ ପାଇଁ ଇଜ୍ଜତର କିଛି ମୂଲ୍ୟ ହିଁ ନଥିବ। ନା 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 ନା, ସେ ଭୁଲଟା କରିବା ଦରକାର ନା, କାହିଁକିନା ଯାହାର ଯିଏ ସେ ଝିଅର ଇଜ୍ଜତ ବି ରଖିଲାନି, ପବ୍ଲିକାଲି ପକେଇଦେଲା, ତାହା ତ ସ୍ତ୍ରୀର ଗୋଟେ ମର୍ଯ୍ୟାଦା ଅଛି, ସେ ମର୍ଯ୍ୟାଦା ତାକୁ କେମିତି ଦେଇଦେବ? ଏମାନେ ଭଲ ପାଉନାହାନ୍ତି ଆକ୍ଚୁଆଲି, ଏମାନେ ଟାଇମ୍ ପାସ୍ ହିଁ କରୁଛନ୍ତି। ଏବେ ଆକ୍ଚୁଆଲି ହେଇଗଲାଣି ସିଚୁଏସନସିପ୍ର ଜମାନା, ତ ସେୟା ହିଁ କରୁଛନ୍ତି ସେମାନେ, ଆଉ କିଛି କରୁନାହାନ୍ତି। ବାପା ମା ସଂସ୍କାର, ଶୁଣନ୍ତୁ, ବାପା ମା ସଂସ୍କାର ଦିଅନ୍ତି, ସେଇଟା ପୁଅ କେତେ ଦୂର ନବ ସେଇଟା ତା ଉପରେ ଡିପେଣ୍ଡ କରେ। ବାପା ମା କେବେ କହିନଥିବେ କି ତୁ ଯାଇକି ଭିଡ଼ିଓ ସେୟାର କର ତାର, କି ଭିଡ଼ିଓ ବନା, କି ତୁ ସେୟାର କର। ବାପା ମା ତାକୁ ଠିକ୍ ସଂସ୍କାର ଦେଇଥିବେ, ସିଏ ଗ୍ରହଣ କରିବାରେ ଭୁଲ କରିଛି। ମୋତେ ଲାଗୁଛି ଯଦି ସିଏ ଜାଣିବେ ତ ସିଏ ଡିପ୍ରେସନକୁ ପଳେଇବେ ତାଙ୍କ ବାପା ମା।
ଜାଣିନଥିବେ କଣ ଯେ?
ଜଣା ନାହିଁ। ଯଦି ମୋ ଭିଡ଼ିଓ ପହଞ୍ଚିଥିବ ତାହେଲେ ଜାଣିସାରିଥିବେ, କାହିଁକିନା ମୁଁ ହିଁ ଫଟୋ ପକେଇଛି, ଆଉ କିଏ ପକେଇ ନାହାନ୍ତି। ତମକୁ ଲାଗୁଛି ମୁଁ କାହାକୁ ଡରୁଥିବି?
ଆଉ କେହି ବି ଫଟୋ ଭାଇ ପକଉନାହାନ୍ତି ଏଠି, ଇଣ୍ଟେନସନାଲି ଗୋଟେ ଝିଅକୁ।
କାହିଁକିନା ମୁଁ ଫଟୋ ପକେଇଲି ଏଥିପାଇଁ, କାହିଁକିନା ଏଫଆଇଆର୍ରେ ନାଁ ଲେଖା ହେଇଛି ଆଣ୍ଡ ମୁଁ ଡିଟେଲ୍ସ ଚେକ୍ କଲି, ପ୍ରୁଫ୍ ନେଲା କି ସେଇ ପିଲାଟା ହିଁ, ଦେନ୍ ଫଟୋ ପକେଇଲି। ଏଫଆଇଆର୍ରେ ନାଁ ଲେଖା ହେଇଛି।
ଝିଅର ଫଟୋକୁ ପକଉଛନ୍ତି, ପୁଅର ଫଟୋ କାହିଁକି ପକଉନାହାନ୍ତି? Because of ଝିଅ ଗୋଟେ ପବ୍ଲିକ ଫିଗର।
ଏକ୍ଜାକ୍ଟଲି, ପୁଅକୁ କିଏ ଚିହ୍ନି ନାହାନ୍ତି। ଏଇଆ ଝିଅକୁ ଦେଖିଲେ ଅଧିକ ଭ୍ୟୁଜ୍ ମିଳେ। ଝିଅର ଫଟୋ କ'ଣ, ସେମାନେ ତ ସେଇ ଭିଡ଼ିଓର ସ୍କ୍ରିନଶଟ୍ ପକାଉଛନ୍ତି।
କାହିଁକିନା ତାଙ୍କ ପ୍ଲାଟଫର୍ମ ହିଁ ସେଇଟା। କିଛି ଆମ ସମସ୍ତଙ୍କ ଲାଇଫରେ କିଛି ନା କିଛି ଅପ୍ସ ଆଣ୍ଡ ଡାଉନ୍ ଥାଏ। ତାଙ୍କର ଏଇଟା ଡାଉନଫଲ୍ ଚାଲିଛି। ଦେନ୍ ଡିପେଣ୍ଡ କରେ ସିଏ ଯଦି ମାନେ ମୋତେ ଲାଗୁଛି କି ଷ୍ଟ୍ରଙ୍ଗ ଓମେନ୍ ଥିବେ, ଦେନ୍ ସେ ଆସିବେ। ଏଇଟା କହିବି କି ସେ ମାନେ ଆକ୍ଚୁଆଲି ଏଇ ଟାଇମ୍ ବି ପଳେଇବ, କାହିଁକିନା କିଛି ମାସ ପରେ ଏଇ ଟାଇମ୍ ଏଇଟା ବି ଜିନିଷ ଭାଇରାଲ ହେଇଥିଲା ବି ଲୋକ ଭୁଲି ହିଁ ଯିବେ। ଦେନ୍ ସେ ଷ୍ଟ୍ରଙ୍ଗ ହେବା ଦରକାର ଏଇ ସମୟରେ। ଆଉ ଗୋଟେ ବହୁତ ଛୋଟ ଜିନିଷ ମାନେ କାୱାର୍ଡ଼ ମାନେ କରନ୍ତି ସେଟା, ମାନେ ଯାହାର ସେତିକି ଷ୍ଟାବିଲିଟି ନଥିବ ସେ ହିଁ କରିବ। ସୋ ଏଇଟା ଛୋଟ ଜିନିଷ କରିବା କଥା ନୁହଁ। ତାଙ୍କ ଫ୍ୟାମିଲି କଥା ସେ ଭାବିବା କଥା। ଥରେ ଭୁଲ ହେଇଛି, ଆଉ ଥରେ ଭୁଲ ନ ହଉ କରିକି। ହଁ, ପୋଲିସ ଆକ୍ଚୁଆଲି ଆକ୍ସନ୍ କ'ଣ ପାଇଁ ନେଇନଥିଲା ମୁଁ ଜାଣିପାରୁନି। ସେ ଯେମିତି ବାଇଟ୍ରେ କହିଲେ, ପେପରରେ ବି ବାହାରିଥିଲା କି ପୋଲିସ ଭଡ଼ା ମାଗିଲା ଆଣ୍ଡ ଅଲ୍। ଏଇଟା ବହୁତ ଜାଗାରେ ମୁଁ ଶୁଣିଛି ବି, ମାନେ ଯେତେବେଳେ ଅଲଗା ଅଲଗା ନ୍ୟୁଜ୍ ଗୁଡ଼ା ବାହାରେ, ସେଥିରେ କୁହନ୍ତି କି ପୋଲିସ ଭଡ଼ା ମାଗନ୍ତି। ଗଭର୍ଣ୍ଣମେଣ୍ଟ ପଇସା ଦେଇକି ବି ପୋଲିସ ଯଦି ଭଡ଼ା ମାଗୁଛି, ଦେନ୍ ତାଠୁ ଆଉ ମାନେ ଛୋଟ ଜିନିଷ କ'ଣ? ସେ ଅନ୍ୟମାନେ, ମୁଁ ତ ଚାହୁଁଛି ଅନ୍ୟମାନେ ଭାଇରାଲ କରନ୍ତୁ, ମୁଁ ଚାହୁଁଛି ତାର ଫଟୋ ପକାନ୍ତୁ, ତାକୁ ଧରନ୍ତୁ। ସେଇଟା କିଏ କରିବେ? ଯେମିତି ଆପଣ କହିଲେ କି କିଏ କାଳେ ଡରୁଥିବ ଆଣ୍ଡ ଅଲ୍, ମେ ବି ଅଲଗା ରୋଷ୍ଟର୍ସ ଡରୁଥିବେ, ସେଥିପାଇଁ ପକାଉନାହାନ୍ତି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।